ଆବର୍ଜନା ଗୃହ ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିଲେ କଲେଜ ଛାତ୍ରୀ। ସ୍ଥାନୀୟ ଲୋକ ଓ କଲେଜ ଛାତ୍ରଛାତ୍ରୀ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କୁ କିଏ ଓ କାହିଁକି ଏପରି ଅବସ୍ଥାରେ ବାନ୍ଧି ଫିଙ୍ଗିଦେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ମାତ୍ର 400 ମିଟର ଦୂରରେ ରହିଛି ଗୋଟିଏ ଆବର୍ଜନା ଗୃହ। ସେହି ଗୃହ ଭିତରେ ଜଣେ ଯୁକ୍ତ 2 କଲେଜ ଛାତ୍ରୀ ସଂଜ୍ଞା ହରାଇ ପଡ଼ିଥିଲେ। ତାଙ୍କ ହାତ, ଗୋଡ଼ ଓ ପାଟିକୁ ଛାତ୍ରୀଙ୍କ ଓଢ଼ଣୀରେ ବନ୍ଧାଯାଇଥିଲା। ଛାତ୍ରୀ ଜଣକ କଲେଜ ୟୁନିଫର୍ମ ପିନ୍ଧିଥିଲେ। ତାଙ୍କ ପାଖରୁ ଗୋଟିଏ ମୋବାଇଲ ଓ କଲେଜ ବ୍ୟାଗ୍ ପଡ଼ିଥିଲା। ଜଣେ ଚାଷୀ ଏନେଇ ସାଲେପୁର ସ୍ୱୟଂଶାସିତ କଲେଜ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ରୀକୁ କିଏ ଓ କ'ଣ ପାଇଁ ଏପରି କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡୁ ତଦନ୍ତ ଚଳାଇଛି। ପୋଲିସ ଆବର୍ଜନା ଗୃହରୁ ଛାତ୍ରୀଙ୍କ କଲେଜ ବ୍ୟାଗ୍ ଓ ମୋବାଇଲ ଜବତ କରି ଆବର୍ଜନା ଗୃହରେ ଛାନଭିନ ଚଳାଇଛି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।